ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ବ୍ଲକିଂ ଓ ଚେକିଂ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକା, ପ୍ରତି ଗାଡ଼ିର ହେଉଛି ଖାନ୍ତଲାସି। ଆସନ୍ତାକାଲି ଝାରସୁଗୁଡ଼ା ଭୋଟ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ମୋଟ 253 ବୁଥ୍ ମଧ୍ୟରୁ 144ଟି ସମ୍ବେଦନଶୀଳ ବୁଥ୍। ନିୟୋଜିତ ଅଛନ୍ତି 1012 ପୋଲିଂ ଅଧିକାରୀ। ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ସୃଷ୍ଟି ହେଲା ଲଘୁଚାପ। କାଲି ବାତ୍ୟା, 12ରେ very severe cyclonic storm. IMD ଡିଜିଙ୍କର ସୂଚନା, ଦିଗ ବଦଳାଇ ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ ବାତ୍ୟା। ଓଡ଼ିଶାକୁ ନାହିଁ ବର୍ଷା, ପବନ ସତର୍କତା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଇଁ ହାଇ ଆଲର୍ଟ। ଆଜି ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ବିଜେପି ବିରୋଧୀ ମୋର୍ଚ୍ଚା ନେଇ ହେବ ଚର୍ଚ୍ଚା। ଅଣ ବିଜେପି ଦଳଙ୍କୁ ଏକାଠି କରୁଛନ୍ତି ନୀତିଶ। ଏବେ ନବୀନଙ୍କର ଆଭିମୁଖ୍ୟ ଉପରେ ନଜର। ରୁଷିଆ ପାଳୁଛି ବିଜୟ ଦିବସ। ୟୁକ୍ରେନ୍ର 127ଟି ସ୍ଥାନରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ରରେ ମାଡ଼। ଜେଲେନ୍ସ୍କି କହିଲେ, ବଖମୁତକୁ ଅଧିକାର କରି ପୁତିନଙ୍କୁ ଉପହାର ଦେବାକୁ ଚେଷ୍ଟା କରୁଛି ମସ୍କୋ ସେନା। ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀର ଅବସ୍ଥା ଭୋଗିବ ରୁଷ। କଂଗ୍ରେସରେ ପୁରୁଣା ରୋଗ, ନେତୃତ୍ୱକୁ ଚ୍ୟାଲେଞ୍ଜ। ଚିରଞ୍ଜୀବ କହିଲେ, 9 ବିଧାୟକ ହେଲେ 20 ମୁଖ୍ୟମନ୍ତ୍ରୀ ଆଶାୟୀ, ଆଗକୁ ମିଳିବେନି ପ୍ରାର୍ଥୀ। ପିସିସିକୁ ଚେତାଇ ଦେଲେ ମୋକିମ, କଥା ହେବେ କହିଲେ ଶରତ। କଂଗ୍ରେସ ବିଧାୟକ ବିଜେଡିରେ ମିଶିଯିବେ କହି କଟାକ୍ଷ କଲେ ସୌମ୍ୟରଞ୍ଜନ।